ଆମ ପୁଅ ଭାଇ ଆସିଛନ୍ତି, ତାଙ୍କର ଟିକେ କଣ ବନ୍ଦୋବସ୍ତ କଥା ବୁଝ।
ହଁ ମା, ହଁ। ଏ ଫ୍ରିଜରେ ଚିକେନ ପକୋଡା, କଙ୍କଡା ଆଉ ଚିଙ୍ଗୁଡି ଟିକେ ଫ୍ରାଏ କରିକି ନେଇ ଆସିବ। ଆଉ ମଝି ଘର ଫ୍ରିଜରେ ଟିକେ ବିଦେଶୀ ମାଲ ଅଛି, ସେଇଟାକୁ ବି ନେଇ ଆସିବ। ଆଉ ଯାହା ହେଲେ କେଉଟ ଘରକୁ ଯେତେବେଳେ ଆସିଛନ୍ତି, ପାଟିରେ ଟିକେ ଆଇଁଷ ନ ବାଜିଲେ କଣ ଚଳିବ? ମୁଁ କଣ କହୁଥିଲି କି ଚନ୍ଦନ?
ତୋର ଟ୍ରିଟମେଣ୍ଟ ଦରକାର ନାହିଁ।
କଣ କହିଲୁ ଚନ୍ଦନ? ତୋର ଟ୍ରିଟମେଣ୍ଟ ଦରକାର ନାହିଁ? ଆରେ ବାବା, ତୁ ଏତେ ଦିନ ପରେ ଘରକୁ ଆସିଛୁ, ତତେ ଯଦି ଟ୍ରିଟମେଣ୍ଟ ନ କରିବି ତାହେଲେ ମାମା ବାବା କଣ କହିବେ କହିଲୁ? ତୋର ଟ୍ରିଟମେଣ୍ଟ କରିବା ନିହାତି ଦରକାର।
ଆରେ ନାଇଁ, ମୋର ଟ୍ରିଟମେଣ୍ଟ ଦରକାର ନାହିଁ। ତା ଛଡ଼ା ଗୋଟେ କ୍ରିମିନାଲ ଘରେ ଅତିଥି ହବା ଆମ ଆଇନ ବିରୋଧ।
ଚନ୍ଦନ, ତୁ ଏ କଣ କହୁଛୁ? କ୍ରିମିନାଲ ବୋଲି କାହାକୁ କହୁଛୁ?
ତୋ ବୟଫ୍ରେଣ୍ଡ, ତୋ ବାବା ଘନା କେଉଟ ମଣିଷ ଓରଫ ଘନଶ୍ୟାମ, ସେ ଜଣେ ଆଣ୍ଟି ସୋସିଆଲ, ଗୋଟାଏ criminal.
What do you mean?
I mean to say, ଏ ଘନା କେଉଟ ଆଉ ଏ ବାନା କେଉଟ ମିଶି ଆଇଆଇସି ବିକ୍ରମ ମହାପାତ୍ରକୁ ମର୍ଡର କରିଛନ୍ତି।
ଚନ୍ଦନ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଘନଶ୍ୟାମ ଜଣେ ଇଣ୍ଟରନ୍ୟାସନାଲ ନୃତ୍ୟ କଳାକାର। ତାଙ୍କ ନୃତ୍ୟ ଦେଖି ଭାରତୀୟ ସରକାର ତାଙ୍କୁ ଶ୍ରୀ ଉପାଧିର ଘୋଷଣା କରିଛନ୍ତି।
ହଁ, ଆଉ ସେଇ ଉପାଧିକୁ ଭିତ୍ତି କରି ବାରମ୍ବାର ସେ ଆଇନ ହାତରୁ ଖସି ଯାଉଛି।
ଚନ୍ଦନ, what do you mean?
I mean to say, ଏ କେଉଟ ମହାପୁରୁଷ ଜଣକ ଚିଙ୍ଗୁଡ଼ିକୁ ସଜ କରିବା ପାଇଁ ଫର୍ମାଲିନ ଭଳି କେମିକାଲ ୟୁଜ୍ କରୁଛନ୍ତି। ଆଉ ଇଲିଶି ମାଛ ପେଟରେ ହେରୋଇନ, ଚରସ, ବ୍ରାଉନ ସୁଗାର ସବୁ ବିଦେଶକୁ ସପ୍ଲାଇ କରୁଛନ୍ତି।
ଏ ଇନ୍ସପେକ୍ଟର, ମୋ ବାନା କେଉଟ ଜମା ପଢିନି ଚାହାଳି ପାହାଳି ପାଠ, ଦେହରେ ବାଜିନି ମାଷ୍ଟର ଛାତର ଛାଟ, ହେଲେ ମୋର ବୁଦ୍ଧି ଯେତିକି 100 ପାଠୁଆକୁ ଘିରି ଘିରି କହି ହଳ ବୁଲି ହଳ।